ଆର୍ଯ୍ୟନଙ୍କୁ ଜେଲ୍ ନା ବେଲ୍, ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ଏପଟେ ଦିଲ୍ଲୀରେ ସମୀର ୱାଙ୍ଖଡ଼େ 25 କୋଟି ଡିଲ୍ ମାମଲାର ତଦନ୍ତ ଆରମ୍ଭ। ସମୀରଙ୍କ ପରିଚୟ ଉପରେ ପ୍ରଶ୍ନ ଉଠାଇଲେ ଏନ୍ସିପି ନେତା ନବାବ ମଲ୍ଲିକ। ପୁଣି ଡ୍ରାଗନର ହୀନ ଚକ୍ରାନ୍ତ। ଲଦାଖ ପରେ ଅରୁଣାଚଳ ସୀମାରେ ବଢ଼ିଲା ଗତିବିଧି। ପିଏଲ୍ଏ ପେଟ୍ରୋଲିଂ ବଢ଼ାଇବା ସହ ବରିଷ୍ଠ ଅଧିକାରୀଙ୍କ ଘନ ଘନ ଗସ୍ତ। ମନୀଷ ଅନୁରାଗ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। କୋର୍ଟରେ ଆବେଦନ କଲା ଇନଫୋସିଟି ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନିର୍ଣ୍ଣାୟକ ଦିନ। ଆଜି ଘୋଷଣା ହେବ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା। ଏବର୍ଷ ବି ହେବନି ଐତିହାସିକ ବାଲିଯାତ୍ରା।